ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଗୋଟେ ଇମ୍ପୋର୍ଟାଣ୍ଟ କନସେପ୍ଟର ଛୋଟ ଭିଡ଼ିଓ ଗୋଟେ ନେଇକି ଆସିଛି, ଯେଉଁଥିରେ କି ଆମେ different form of temperature scale ବିଷୟରେ ପଢ଼ିବା। ଯେମିତିକି ଆମେ ଡିଫରେଣ୍ଟ ସ୍କେଲ୍ ଜାଣିଛନ୍ତି, ଫାରେନହାଇଟ୍, ସେଲସିୟସ୍ ଆଣ୍ଡ କେଲଭିନ୍। ଆମେ ଏ ତିନିଟା ସ୍କେଲ୍ କେଉଁଠି ୟୁଜ୍ କରୁଛନ୍ତି ଆଉ ତାଙ୍କ ବିଷୟରେ ଟିକେ basic knowledge and conversion, Celsius to Kelvin, Kelvin to Celsius, Fahrenheit to Celsius, Celsius to Fahrenheit, different ଫର୍ମକୁ କେମିତି କନଭର୍ଟ କରିପାରିବା, ତାରି ଉପରେ କ୍ୱେଶ୍ଚିନ୍ସ ପଢ଼ିବା। ଟିକେ ଛୋଟ ଭିଡ଼ିଓ ରହିବ, ଯଦି ଭଲ ଲାଗିବ ସମସ୍ତଙ୍କୁ ସେୟାର କରିଦେବେ, କାହିଁକି ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ସବୁ କ୍ଲାସ୍ ପିଲାଙ୍କ ପାଇଁ and common sense, common general knowledge question ପାଇଁ ମଧ୍ୟ। ଠିକ୍ ଅଛି, ଚାଲ ଷ୍ଟାର୍ଟ କରିବା। ସେଲସିୟସ୍ ଦେଖ, ସେଲସିୟସ୍ ସ୍କେଲ୍ ଆମେ ସମସ୍ତେ ସେଲସିୟସ୍ ସ୍କେଲ୍ ଭଲସେ ଜାଣିଛନ୍ତି, ଯେଉଁଟାକି ଡିଗ୍ରୀ ସେଲସିୟସ୍ ଲେଖା ହେଉଛି। ଆଜି ଦିନର ଟେମ୍ପରେଚର କେତେ ଥିଲା ନା 38 ଡିଗ୍ରୀ ସେଲସିୟସ୍ ଥିଲା, 38 ଡିଗ୍ରୀ ସେଣ୍ଟିଗ୍ରେଡ଼ ଥିଲା, ଯେଉଁଟାକି ଅଧିକ ଗରମ ଥିଲା, କମ୍ ଗରମ ଥିଲା, ଆମେ ତାକୁ ଡିଫାଇନ୍ କରୁଛନ୍ତି। ତ ତାରି ଉପରେ କନସେପ୍ଟ ଟିକେ ଦେଖ। ସେ ସେଲସିୟସକୁ କିଏ ବାହାର କରିଥିଲେ? 1742ରେ ସ୍ୱଦେଶୀ ଆଷ୍ଟ୍ରୋନୋମର ଆଣ୍ଡ୍ରସ୍ ସେଲସିୟସ୍ ବାହାର କରିଥିଲେ, ତାଙ୍କରି ନାଁ ଅନୁସାରେ ଆକୁ ସେଲସିୟସ୍ ସ୍କେଲ୍ କହୁଛନ୍ତି। ଠିକ୍ ଅଛି, ନେକ୍ସଟ ଚାଲ। ନେକ୍ସଟ ହେଉଛି conversion between Celsius to Fahrenheit or Fahrenheit to Celsius, କେମିତି ଆମେ କନଭର୍ସ କରିବା। ଦେଖ, TC means it is nothing but Celsius, TF means Fahrenheit. ତାମାନେ ସେଲସିୟସ୍ ସ୍କେଲ୍ର ଟେମ୍ପରେଚର ଇକ୍ୱାଲ୍ ଟୁ 5/9 ଆଗରେ ରହିବ, ଆଗରେ 5/9 ମଲ୍ଟିପ୍ଲାଏ ହେବ, ବ୍ରାକେଟ୍ରେ କ'ଣ ରହିବ? F minus 32। ଅର୍ଥାৎ ଯେତିକି ଫାରେନହାଇଟ୍ ତୁମକୁ ଆସିଥିବ ତାକୁ 32 ମାଇନସ୍ କରିଦେଇକରି 5/9ରେ ମଲ୍ଟିପ୍ଲାଏ କଲେ ତୁମର ସେଲସିୟସ୍ ସ୍କେଲ୍ ପଳେଇ ଆସିବ। ଆର ମୁଁ କ୍ୱେଶ୍ଚନ୍ସ ପ୍ରାକ୍ଟିସ୍ କରିବି ନେକ୍ସଟ ସ୍ଲାଇଡ଼୍ରେ, ତୁମକୁ ବୁଝା ପଡ଼ିଯିବ। କ୍ଲିୟର? ଓକେ, ନେକ୍ସଟ ଚାଲ। ନେକ୍ସଟ କ'ଣ କଲା? ଫାରେନହାଇଟ୍। ଫାରେନହାଇଟ୍କୁ 1724ରେ ବାହାର କରାହେଇଥିଲା, ସାଇଣ୍ଟିଷ୍ଟ ଫାରେନହାଇଟ୍ ବାହାର କରିଥିଲେ ଆଣ୍ଡ ସେଟାକୁ ଫାର୍ଷ୍ଟ ଟାଇମ୍ ସିଏ ୟୁଜ୍ କରିଥିଲେ Hg ଥର୍ମୋମିଟରରେ। ଆମେ ସମସ୍ତେ ଜାଣିଛନ୍ତି କ'ଣ, ଆମ ବଡି ଟେମ୍ପରେଚର ମେଜରମେଣ୍ଟ କରାଯାଏ ଥର୍ମୋମିଟରରେ, ଆଣ୍ଡ ଥର୍ମୋମିଟରରେ କ'ଣ ଥାଏ? Hg ଥାଏ। And Hg is nothing but, Hg ନାଁ ହେଉଛି କ'ଣ? ମର୍କ୍ୟୁରି। ମର୍କ୍ୟୁରି ଥର୍ମୋମିଟର କହୁଛନ୍ତି। ସେଥିରେ ଫାରେନହାଇଟ୍ ୟୁଜ୍ କରିଥିଲେ। ଆଣ୍ଡ ସେମ୍ ଫାରେନହାଇଟ୍ର ତୁମେ କନଭରସେସନ୍ ମନେ ରଖିପାରିବ, ସେମ୍ କନଭରସେସନ୍ ତୁମର ରହିବ, ଯେମିତିକି ଆମେ ପଢ଼ିଥିଲେ କନଭରସେସନ୍ କ'ଣ? Celsius scale equal to Fahrenheit minus 32ରୁ 5/9ରେ multiply କରିବା। ଠିକ୍ ଅଛି, ଏଇଟା ହିଁ Celsius Fahrenheit to conversion same କରିବା ଆମେ। ଯଦି ତୁମେ କହିବ ସାର୍ ଫାରେନହାଇଟ୍କୁ କନଭର୍ଟ କରନ୍ତୁ, ଦେଖ Celsius scale equal to 5/9 F minus 32, ଏଇଟା ତାର ଫର୍ମୁଲା। ଆଚ୍ଛା, ଜଣେ କ'ଣ କହିବ? ଫାରେନହାଇଟ୍ ଆଣିବ, ତ ଏଇଟାକୁ ଫାଷ୍ଟ ଏପଟେ ନେଇକରି ମଲ୍ଟିପ୍ଲାଏ କରିଦିଅ। ଏଇଟା କ'ଣ ହେଇଯିବ? ସି କେତେ ମଲ୍ଟିପ୍ଲାଏ ହେଇଯିବ? ଓଲଟି କେତେ ହେଇଯିବ? ଏଇଟା 9/5, ହଁ କି ନାହିଁ? ଏଣ୍ଡ ଯେଉଁ ମାଇନସ୍ 32 ଅଛି, ୟା ସହିତ କ'ଣ ହେଇଯିବ? Plus 32। This is what the concept. ସେଥିପାଇଁ ତୁମେ ଏତେ କନଫ୍ୟୁଜନ୍ ନ କ୍ରିଏଟ୍ କରିକିରି ତୁମେ ଗୋଟେ ହିଁ ଫର୍ମୁଲା ମନେ ରଖିବ, ତୁମକୁ ଯେଉଁଟା ମୁଁ କହିଲି, this the formula. Clear? Next ଚାଲ, କେଲଭିନ୍। କେଲଭିନ୍କୁ ବାହାର କରିଥିଲେ scientist Kelvin, William Kelvin, William Thomson, Lord Kelvin ବାହାର କରିଥିଲେ। ଆକୁ ଜେନେରାଲି ଆମେ different type of chemical reaction ହେଉଛି, ସେ କେମିକାଲ ରିଆକ୍ସନ୍ର ଟେମ୍ପରେଚର ମେଜର କରିବା। ତ ମୁଁ ଗୋଟେ ବେସିକ୍ କନସେପ୍ଟ କହିଦେଉଛି। ଡିଗ୍ରୀ ସେଲସିୟସ୍ ଆମର ଡେ ଟୁ ଡେ ଲାଇଫ୍ରେ ୟୁଜ୍ ହେଉଛି, ଡେ ଟୁ ଡେ ଲାଇଫ୍ରେ। ଡିଗ୍ରୀ ଫାରେନହାଇଟ୍ ଆମ ବଡି ଟେମ୍ପରେଚରକୁ ମେଜର କରାଉଛି। ଆମ ବଡି ଟେମ୍ପରେଚର ଥର୍ମୋମିଟର ମେଜର କରାଉଛି। ମୋତେ ଜ୍ୱର ଥିଲା 103, କିଏ କହୁଛି 104, କିଏ କହୁଛି 102। ଯେଉଁ ବଡି ଟେମ୍ପରେଚର ମେଜର କରାଉଛି 102, ସେ କ'ଣ ଡିଗ୍ରୀ ସେଲସିୟସ୍ ନାହିଁ, ସେଟା degree Fahrenheit. Next Kelvin, degree Kelvin ତମର ହେଉଛି କେମିକାଲ ରିଆକ୍ସନ୍ ପାଇଁ। This the basic difference between Celsius, Fahrenheit and Kelvin. Now କେଲଭିନ୍ର conversation, କେଲଭିନ୍ର conversation କେମିତି ହେବ ଦେଖ। କେଲଭିନ୍ କନଭର୍ସେସନ୍ କରା କେମିତି ନା degree Kelvin equal to degree Celsius ଯାହା ଦେଇଥିବ ସେଥିରେ 273 ଆଡ଼୍ କରିଦେବ। 273 ଆଡ଼୍ କରିଦେଲେ ସେଇଟା ଡିଗ୍ରୀ କେଲଭିନ୍ରେ କନଭର୍ଟ ହେଇଯିବ। ଚାଲ କିଛି କ୍ୱେଶ୍ଚିନ୍ସ କରିବା, ତୁମର ଆଇଡ଼ିଆ କ୍ଲିୟର ହେଇଯିବ ଭଲସେ ଆହୁରି। Now convert 50 degree Fahrenheit to Celsius. ଦେଖ ଆମେ କ'ଣ ପଢ଼ିଛନ୍ତି? Degree Celsius equal to 5/9 F minus 32. So now degree Celsius equal to 5 by 9, F କେତେ ଦେଲା? 50 minus 32. So 50 minus 32 କେତେ ଆସିବ answer? 18 into 5 by 9 equal to degree Celsius. 9 1 ja 9, 9 2 ja 18, ତ 5 2 ଯା କେତେ ଆସିଲା? 10। So 50 degree Fahrenheit equal to Celsius ଆସିଲା 10 ଡିଗ୍ରୀ ସେଲସିୟସ୍। କ୍ଲିୟର? ସମସ୍ତେ ବୁଝା ପଡ଼ିଲା? ଯାହାକୁ ଦରକାର ଅଛି ସେ ଭିଡ଼ିଓକୁ ପଜ୍ କର, ପଜ୍ କରିକି ଲେଖିନିଅ, ନୋଟ୍ କରିନିଅ। କ୍ଲିୟର? ନେକ୍ସଟ, 30 ଡିଗ୍ରୀ ସେଲସିୟସକୁ ଆମେ ଫାରେନହାଇଟ୍ କନଭର୍ଟ କରିବା। ସେମ୍ କନସେପ୍ଟ ପକାଇବା। Degree Celsius equal to 5 by 9 F minus 32। ତ ମୁଁ ସେଲସିୟସ୍ କେତେ ଦେଇଛି? 30 ଦେଇଛି। ତ ସେଲସିୟସ୍ 30 ପକାଇ ଦିଅ, equal to 5 by 9 F minus 32। ଏଇଟା 5 by 9ଟା ଏପଟେ ଆସିଲେ କ'ଣ ହେଇଯିବ? 9 by 5। ତ 9 by 5 into 30 equal to F minus 32. 5 1 ja 5, 5 6 ja 30, 9 6 ja 54. So 54 equal to F minus 32. F କେତେ ଆସିବ? 32 ଆସିବ, ପ୍ଲସ୍ ହେଇଯିବ ଆସିକିରି। ତ କ'ଣ ହେବ ଆସିକିରି? F equal to 54 plus 32, that equal to 86. ତ 30 degree Celsius equal to Fahrenheit ରେ 30 degree equal to 86 Fahrenheit. ତ ମୁଁ ଗୋଟେ କ୍ୱେଶ୍ଚନ୍ କରିଦେଲି ଫାରେନହାଇଟ୍ରୁ ସେଲସିୟସ୍, ଗୋଟେ କରିଦେଲି ସେଲସିୟସ୍ରୁ ଫାରେନହାଇଟ୍। ସମସ୍ତେ ନୋଟ୍ କରି ଲେଖିନିଅ। ମୁଁ ଯେମିତି କହୁଛି ସେମିତି ନିଜେ କରିକି ଚାଲ, ବୁଝା ପଡ଼ିଯିବ। ଯଦି ନ ବୁଝା ପଡ଼ିବ, କମେଣ୍ଟ ସେକ୍ସନରେ କହିବ। ନେକ୍ସଟ, ସେଲସିୟସକୁ ଆମେ କେଲଭିନରେ କନଭର୍ଟ କରିବା। ମୁଁ ତୁମକୁ କନସେପ୍ଟ କ'ଣ କହିଲି ନା Kelvin equal to Celsius plus 273। ତ କେଲଭିନ୍ ଇକ୍ୱାଲ୍ ଟୁ ସେଲସିୟସ୍ କେତେ ଦିଆହେଇଛି? 100। 100 plus 273 equal to 373 degree. ତ 100 ଡିଗ୍ରୀ ସେଲସିୟସଟା 373 କେଲଭିନ୍ ହେବ। ସିମ୍ପଲି ଯାହା ଦିଆହେଇଥିବ ସେଥିରେ 273 ଆଡ଼୍ କରିଦେଲେ ସେ କେଲଭିନରେ କନଭର୍ଟ ହେଇଯିବ। This the reason Celsius to Kelvin. Next ଦେଖ, ଫାରେନହାଇଟ୍ରୁ କେଲଭିନ୍। ଦେଖ, ଫାରେନହାଇଟ୍ରୁ କେଲଭିନ୍ ଆମେ ଡାଇରେକ୍ଟ କରିପାରିବାନି। ଆମେ କ'ଣ କରିବା? ଫାର୍ଷ୍ଟରେ ଫାରେନହାଇଟ୍ରୁ ସେଲସିୟସକୁ ଯିବା, ଦେନ୍ ସେଲସିୟସରେ ଆମେ 273 ଆଡ଼୍ କରିଦେବା। ଦେଖ, ଫାର୍ଷ୍ଟରେ କ'ଣ ଅଛି କଣ୍ଡିସନ୍ ଆମର ନା Celsius equal to 5 by 9 F minus 32. So Celsius equal to 5 by 9 580 minus 32. So Celsius equal to 5 by 9, 580 to 32 ନିଅ, 558. Now cancel କର 9 ରେ, 9 1 ଯା, 9 6 ଯା 54, 1 8 9 2 ଯା 62, 5 ଯା C କେତେ ଆସିବ? 310 ଡିଗ୍ରୀ ସେଲସିୟସ୍। ତୁମର ଏଇଟା ସେଲସିୟସ୍ ପଳେଇ ଆସିଲା। ତୁମ ଦରକାର କ'ଣ? କେଲଭିନ୍ ଦରକାର। ତ ସେଲସିୟସ୍ କେଲଭିନ୍ କ'ଣ ନା Kelvin equal to Celsius plus 273। ସେଥିପାଇଁ ଆମେ କ'ଣ ଆନ୍ସର୍ ହେବ? କେଲଭିନ୍ ଇକ୍ୱାଲ୍ କେତେ ଆସିବ? 310 plus 273, this equal କେତେ ଆସିବ? 385. So 385. So 580 Fahrenheit equal to 583 Kelvin. Clear ହେଲା ସମସ୍ତଙ୍କୁ କ୍ୱେଶ୍ଚନ୍? ନୋଟ୍ କରିନେବ, ନୋଟ୍ କରିନେବ। ଓକେ, ଯଦି ଭିଡ଼ିଓ ଭଲ ଲାଗୁଛି ସେୟାର କରିନେବ। ୟା ବାଦେ ଗୋଟେ ମୁଁ କନସେପ୍ଟ କରି କହିଦେଉଛି, ଭେରି ଭେରି ଇମ୍ପୋର୍ଟାଣ୍ଟ କନସେପ୍ଟ। କେତେ ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ଫାରେନହାଇଟ୍ ଆଉ ସେଲସିୟସ୍ ସେମ୍ ଥିବେ, ସ୍କେଲ୍ ବୋଥର ରିଡ଼ିଂ ସେମ୍ ଥିବ? ଆନ୍ସର୍ ହେଉଛି -40 ଡିଗ୍ରୀ। ଫାରେନହାଇଟ୍ ଯେତିକି ଆସିବ, -40 ଡିଗ୍ରୀ ସେଲସିୟସ୍ ସେତିକି ଆସିବ। ଇମ୍ପୋର୍ଟାଣ୍ଟ କନସେପ୍ଟଟା ମନେ ରଖିଥିବ। ପଚାରିବ କେତେ ଟେମ୍ପରେଚର ସ୍କେଲ୍ରେ ଫାରେନହାଇଟ୍ ଆଉ ସେଣ୍ଟିଗ୍ରେଡ଼ ବୋଥ୍ ରିଡ଼ିଂ ସେମ୍ ଆସୁଥିବ -40 ଡିଗ୍ରୀରେ। -40 ଡିଗ୍ରୀ ଲେଖିଦେଲେ କାଫି ଅଛି। ଠିକ୍ ଅଛି, thank you. ଯଦି ସମସ୍ତଙ୍କୁ ଭିଡ଼ିଓ ଭଲ ଲାଗୁଛି ତାହେଲେ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି କିଛି ଡାଉଟ୍ ଅଛି କମେଣ୍ଟ କରନ୍ତୁ। Thank you.